କ୍ରିମ୍, ସେରମ୍ ଏବଂ ମଇଶ୍ଚରାଇଜର ଆମେମାନେ ଲଗେଇଥାଉ ଆମ ସ୍କିନ୍କୁ ସଫ୍ଟ ଏବଂ ୟୁଥଫୁଲ୍ ରଖିବା ପାଇଁ। ଏବେ କସ୍ମେଟିକ୍ ଦୁନିଆକୁ ଆସିଛି ଇଞ୍ଜେକ୍ଟେବୁଲ୍ ମଇଶ୍ଚରାଇଜର। ଏହି ଇଞ୍ଜେକ୍ଟେବୁଲ୍ ମଇଶ୍ଚରାଇଜର ଦ୍ୱାରା ସ୍କିନ୍ ବୁଷ୍ଟ ହୋଇଥାଏ, ଏହା ସହିତ ହାଇଡ୍ରେଟ୍ ବି ହୁଏ, ସ୍କିନ୍ ଭିତରୁ ଗ୍ଲୋ କରେ, ଯେଉଁଥିପାଇଁ ଏବେ ସମସ୍ତଙ୍କର ପ୍ରିୟ ହୋଇଯାଇଛି ଏହି ଟ୍ରିଟମେଣ୍ଟ। ସ୍କିନ୍ର ରୁଟିନ୍ କେୟାର ପରେ ଆପଣଙ୍କ ସ୍କିନ୍ ସେହିଭଳି ଚମକୁ ନାହିଁ, ତେବେ କ'ଣ କରିବେ, ଆସନ୍ତୁ ଜାଣିବା ଡର୍ମାଟୋଲୋଜିଷ୍ଟଙ୍କ ଠାରୁ।
ମୁଁ ଆଗରୁ ଆପଣଙ୍କୁ କହିଛି ଯେ ଯେଉଁ ତିନିଟା ବେସିକ୍ ଜିନିଷ, ଯେଉଁଟାକି ଆପଣ ସ୍କିନ୍ଟାକୁ ସଫା କରିବେ ବା କ୍ଲିନଜିଂ କରିବେ, ସେକେଣ୍ଡ ହେଲା ସନସ୍କ୍ରିନ୍, ଥାର୍ଡ଼ ହେଲା ଆପଣ ମଇଶ୍ଚରାଇଜର। ତ ଏଇ ତିନିଟା ବେସିକ୍ ଜିନିଷ ଯେଉଁଟା ୟୁଜ୍ କରିବେ, ସେଇଟା ଆପଣଙ୍କର ସ୍କିନ୍ଟାକୁ ମେଣ୍ଟେନ୍ କରିବ। ତା ସହିତ ଆପଣ ଚାହୁଁଛ ଯଦି ଆଉ ଟିକେ ଗ୍ଲୋ ହଉ ବା ଭଲ ରହୁ ସ୍କିନ୍ଟା, ମାନେ ଯେଉଁଭଳିଆ କହିଲି କୋରିଆନ୍ ଗ୍ଲାସ୍ ସ୍କିନ୍, ତ ତା ପାଇଁ ଏବେ ବହୁତ ସ୍ନେଲ୍ ମ୍ୟୁସିନ୍ ମଇଶ୍ଚରାଇଜର ଅଏଲ୍ ଏସବୁ ବି ଆସିଲାଣି, ତ ଆପଣ ସେଇଗୁଡ଼ାକ ବି ୟୁଜ୍ କରିପାରିବେ। କିନ୍ତୁ ଏବେ ଲେଟେଷ୍ଟ ଯେଉଁଟା ଆସିଛି, ଯେଉଁଟା ଟ୍ରେଣ୍ଡ ଚାଲିଛି ଏବେ, ତ ଆମେ ସ୍କିନ୍ଟାକୁ କେମିତି ଲଙ୍ଗ୍ ଟର୍ମ ମଇଶ୍ଚରାଇଜ୍ କରି ରଖିବା? କାରଣ ଆମେ ଜାଣିଛେ ଯଦି ମଇଶ୍ଚରାଇଜର ୟୁଜ୍ କରୁଛେ, ସେତେବେଳେ ଝାଳ ବହିଲା କିମ୍ବା ଆପଣ ରୁମାଲରେ ପୋଛିଦେଲେ ମୁହଁଟାକୁ, ତାହେଲେ ସେ ମଇଶ୍ଚରାଇଜରଟା ଲିଭି ଯାଉଛି ବା ପଳାଉଛି। ତ ସେଥିରେ କ'ଣ ହେଉଛି, ସ୍କିନ୍ ପୁଣି ଡ୍ରାଏ ହେଇଯାଉଛି। ଯଦି ଲଙ୍ଗ୍ ଟର୍ମ ମଇଶ୍ଚରାଇଜର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆସିଛି ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର।
ତେବେ କ'ଣ ଏହି ଇଞ୍ଜେକ୍ଟେବୁଲ୍ ମଇଶ୍ଚରାଇଜର?
ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜରର ବ୍ୟବହାର ଏବେ ଲାଷ୍ଟ ୱାନ୍ ଇୟର୍ ହେଲା ବହୁତ ଟ୍ରେଣ୍ଡିଂ ଚାଲିଛି। ତ ଏଥିରେ ଆମେ କ'ଣ କରୁଛେ, ଆମେ ଯେଉଁ ଫିଲର୍ ଗୋଟେ ଶବ୍ଦ ଶୁଣିଥିବେ ଆପଣ, ତ ଫିଲର୍ଟା ସାଧାରଣତଃ ବ୍ୟବହାର କରାଯାଏ ତ ଫେସ୍ର ଯେଉଁଥିରେ ଭଲ୍ୟୁମ୍ କମିଯାଏ, ରିଙ୍କିଲ୍ସ ଥାଏ, କୌଣସି ଜାଗାର ଫେସ୍ର ଭଲ୍ୟୁମ୍ଟାକୁ ବଢ଼େଇବା ପାଇଁ ଫିଲର୍ ୟୁଜ୍ ହୁଏ। ତ ସେଇ ଯେଉଁ ଫିଲର କମ୍ପୋଜିସନ୍ ହାଇଲୋରୋନିକ୍ ଏସିଡ଼୍ ଅଛି, ସେଇ ହାଇଲୋରୋନିକ୍ ଏସିଡ଼୍ଟାକୁ ଏବେ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର ଭଳିଆ ବ୍ୟବହାର କରାଯାଉଛି। ତ ସେଇଥିପାଇଁ ଆମର ଗୋଟେ ସ୍ପେସିଫିକ୍ କମ୍ପୋଜିସନ୍ ଗୋଟେ ଆସୁଛି ହାଇଲୋରୋନିକ୍ ଏସିଡ଼୍ର, ଯେଉଁଟାକି ଆମର ସ୍କିନ୍ର ଡର୍ମିସ୍ରେ ଆମେ ଇଞ୍ଜେକ୍ଟ କରିପାରିବା। ସ୍କିନ୍ଟାର ଦୁଇଟା ଲେୟର୍ ଅଛି, ଗୋଟେ ଏପିଡର୍ମିସ୍ ଆଉ ଡର୍ମିସ୍। ଆମେ ଡର୍ମିସ୍ରେ ଯଦି ସେଇ ସ୍କିନ୍ର ହାଇଲୋରୋନିକ୍ ଏସିଡ଼୍ ଇଞ୍ଜେକ୍ଟ କରିବା, ତ ସିଏ ମଏଶ୍ଚରଟାକୁ ରିଟେନ୍ କରିବ। ଆଉ ଥରେ ଯଦି ଆମେ ଆଜି ଇଞ୍ଜେକ୍ଟ କରୁଛେ, କମ୍ ସେ କମ୍ 8ରୁ 10 ମାସ ପର୍ଯ୍ୟନ୍ତ ଆପଣ ସ୍କିନ୍ଟା ମଇଶ୍ଚରାଇଜ୍ କରିବ। ତ ଖାଲି ମଇଶ୍ଚରାଇଜ୍ କରିବନି, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆଣିବ। ତ ୟାର ରେଜଲ୍ଟ ବହୁତ କ୍ୱିକ୍। ତ ଯେମିତି ଆମେ ଆଜି ସପୋଜ୍ ହାଇଲୋରୋନିକ୍ ଏସିଡ଼୍ଟା ଆମେ ସ୍କିନ୍ରେ ଇଞ୍ଜେକ୍ଟ କରୁଛେ, ତ ଇମିଡ଼ିଏଟଲି ଆପଣଙ୍କ ସ୍କିନ୍ ଗ୍ଲୋ ହେବା ଷ୍ଟାର୍ଟ ହେବ ଆଉ ୱିଥ୍ ଟାଇମ୍ ଆହୁରି ବି ଗ୍ଲୋ କରିବ, କାହିଁକିନା ସେଇଟା ଆପଣଙ୍କ ଡର୍ମିସ୍ରେ ସେଇ ପାର୍ଟିକଲ୍ସଟା ରହିଲା, ଯେଉଁଟାକି ୱାଟର ଆବଜର୍ଭ କରୁଛି। ତ ୱାଟର ଆବଜର୍ଭ କଲେ ସ୍କିନ୍ଟା ଇଣ୍ଟରନାଲି ଆପଣଙ୍କର ହାଇଡ୍ରେଟେଡ୍ ରହିଲା ଆଉ ସ୍କିନ୍ର ଗ୍ଲୋ ରହିଲା।
କେଉଁମାନଙ୍କ ପାଇଁ ଏହା ବହୁତ ଭଲ, ଏହା ସହିତ କ'ଣ ଏହାର ବେନିଫିଟ୍ସ ରହିଛି, ଆଉ କେତେ ବ୍ୟବଧାନରେ ଏବଂ କେଉଁ ବୟସ୍କ ଲୋକମାନେ ଏହି ଟ୍ରିଟମେଣ୍ଟ କରିପାରିବେ?
ଯେଉଁମାନେ ଟିକେ ମାନେ ମଇଶ୍ଚରାଇଜର ଲଗେଇ ପାରୁନାହାନ୍ତି, ତାଙ୍କର ଦିନଯାକ ବି ଟାଇମ୍ ହେଉନାହିଁ, ପ୍ଲସ୍ ଯଦି ବି ଲଗାଉଛନ୍ତି, ଆଉ ଟିକେ ଚାହୁଁଛନ୍ତି ସ୍କିନ୍ର ଭଲ ଗ୍ଲୋ, ତାହେଲେ ସ୍କିନ୍ ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର ବା ଇଞ୍ଜେକ୍ଟେବଲ୍ ହାଇଲୋରୋନିକ୍ ଏସିଡ଼୍ ସେମାନେ ନେଇପାରିବେ। ଆଉ ଏଥିରେ ବହୁତ ବଢ଼ିଆ ଆଡ଼ଭାଣ୍ଟେଜ୍ କ'ଣ କି ଥରେ ଆପଣ ନେଲେ ଏଇଟା 8ରୁ 10 ମାସ ପର୍ଯ୍ୟନ୍ତ ଲାଷ୍ଟ କରିବ। ତେଣୁ ବାରମ୍ବାର ଆପଣ ଇଞ୍ଜେକ୍ସନ୍ ନେବା ଦରକାର ନାହିଁ। ଆଉ ତା ସହିତ ଏଇଟା ସବୁ ଏଜ୍ରେ ଦେଇହେବ। ତ ବହୁତ ଜଣ ଆଗେ ଯେମିତି ଥିଲା ଫିଲର୍ଟା, ୟୁଜୁଆଲି ଆମେ ଏଜ୍ ଯେଉଁମାନଙ୍କର 30, 35 ପରେ ତାଙ୍କର ସ୍କିନ୍ର ଭଲ୍ୟୁମ୍ ଯେତେବେଳେ ଲସ୍ ହେଇଯାଉଛି, ତ ଯେତେବେଳେ ରିଙ୍କଲ୍ ପଡ଼ୁଛି, ସେତେବେଳେ ଆମେ ଫିଲର୍ ବ୍ୟବହାର କରିଥାଉ। ବଟ୍ ଏଇଟା ଆମେ ୟଙ୍ଗ ଏଜ୍ରେ ଜଣେ 18 ବର୍ଷ, 20 ବର୍ଷ ବୟସରେ ବି ଇଞ୍ଜେକ୍ଟେବଲ୍ ହାଇଲୋରୋନିକ୍ ଏସିଡ଼୍ ବା ଇଞ୍ଜେକ୍ଟେବଲ୍ ମଇଶ୍ଚରାଇଜର ନେଇପାରିବ। ତ ତେଣୁ ଏଇଟା ସବୁ ଏଜ୍ ଗ୍ରୁପ୍ ପାଇଁ ଆପ୍ଲିକେବଲ୍। ତା ସହିତ ୟାର ଗୋଟେ ଯେଉଁ ଭଲ ପ୍ରପର୍ଟି ହେଲା, ଏଇଟା ଯେତେବେଳେ ଆମେ ଇଞ୍ଜେକ୍ସନ୍ କରୁଛେ, ଏଇଟା ଖାଲି ମଇଶ୍ଚରାଇଜ୍ କରୁନି, ଏଇଟା କ'ଣ କରୁଛି, ଏଇଟା ଗୋଟେ କୋଲାଜେନ୍ ଇଣ୍ଡ୍ୟୁସ୍ କରୁଛି। ତ କୋଲାଜେନ୍ ଇଣ୍ଡ୍ୟୁସ୍ କଲେ ତ ୟଙ୍ଗ ସ୍କିନ୍ରେ ଯେଉଁଟାକି ମୁଁ କହିଲି ଆପଣଙ୍କୁ ଗ୍ଲାସ୍ ସ୍କିନ୍ ଟାଇପ୍ର, ତ ଗ୍ଲୋ ଗୋଟେ ଆସୁଛି, ଟାଇଟ୍ ରହୁଛି, ଓପନ୍ ପୋର୍ସ କମିଯାଉଛି, ଯେଉଁଟାକ ମାଇନର ରିଙ୍କଲ୍ସ ବା ଛୋଟ ଛୋଟ ରିଙ୍କଲ୍ସ, ସେ ବି କମିଯାଉଛି। ତ ସ୍କିନ୍ ବହୁତ ଗୋଟେ ଭଲ ଆପିୟରାନ୍ସ ଆସିଯାଉଛି, ଭଲ ଗ୍ଲୋ ବି ଆସୁଛି ସ୍କିନ୍ରେ। ଏଇ ଯେଉଁ ଇଞ୍ଜେକ୍ଟେବଲ୍ ଫିଲର୍ ବା ଇଞ୍ଜେକ୍ଟେବଲ୍ ମଏଶ୍ଚରାଇଜର୍ ଦ୍ୱାରା ଆପଣ ସ୍କିନ୍ର ଦେଖିବେ ଗୋଟେ ବଡ଼ ଚେଞ୍ଜ ଆସୁଛି।
ଟ୍ରିଟମେଣ୍ଟ କେମିତି ହୁଏ ତ ଜାଣିଲେ। ଯେଉଁମାନେ ଏହି ଟ୍ରିଟମେଣ୍ଟ କରିବେ, ସେମାନେ କେଉଁଭଳି ସତର୍କତା ଅବଲମ୍ବନ କରିବେ ଏବଂ କ'ଣ ଏହାର ସାଇଡ୍ ଇଫେକ୍ଟ ରହିଛି?
ଏଥିରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କାହିଁକିନା ଏଇଟା ହାଇଲୁରୋନିକ୍ ଏସିଡ଼୍, ଯେଉଁଟାକି ଆବସଲ୍ୟୁଟଲି ସେଫ୍। ଆଉ ସେଇଟା ଆପଣଙ୍କର ସ୍କିନ୍ର କିଛିଟା ଜାଗାରେ, ଯେଉଁଟାକି ଆପଣ ଫେସ୍ର ସ୍କିନ୍ରେ କିଛିଟା ପଏଣ୍ଟସ୍ ଅଛି, ସେଇ ପଏଣ୍ଟସରେ ହିଁ ଆମେ ଇଞ୍ଜେକ୍ଟ କରିଥାଉ, ଯେଉଁଟାକି ଏଣ୍ଟାୟାର ଫେସ୍ଟାର ଗ୍ଲୋ ଆସିଥାଏ ଆଉ ସ୍କିନ୍ଟା ବହୁତ ଭଲ ଦେଖାଯାଏ। ତ ଇଞ୍ଜେକ୍ଟେବଲ୍ ମଏଶ୍ଚରାଇଜର୍ ବା ଇଞ୍ଜେକ୍ଟେବଲ୍ ହାଇଲୁରୋନିକ୍ ଏସିଡ଼୍ର ଏଇ ସବୁଠୁ ଏଇ ଯେଉଁ ଆଡ଼ଭାଣ୍ଟେଜ୍ ଅଛି ଯେ ଏଇଟା ଟୋନ୍ଟାକୁ ବି ବଢ଼ଉଛି ଆଉ ସ୍କିନ୍ଟା ରିଜୁଭିନେଟେଡ଼ ବି ଦେଖାଯାଉଛି।
ଓରାଲ କ୍ୟାନ୍ସର, କିଛି ଲୋକ ତମ୍ବାକୁ ସେବନ ନ କରି ବି ତାଙ୍କୁ କାହିଁକି ହୋଇଥାଏ ଓରାଲ କ୍ୟାନ୍ସର? ଆପଣ କେଉଁଭଳି ଉପାୟରେ ନିଜ ପାଟିର ଯତ୍ନ ନେବେ, ଆସନ୍ତୁ ଜାଣିବେ ଆଉ ସତର୍କ ରହିବେ।
ଓରାଲ କ୍ୟାନ୍ସର କିମ୍ବା ମାଉଥ୍ କ୍ୟାନ୍ସର ଯଦି ଆମେ କହିବା, ଯେଉଁ ଆପଣ ବହୁତ ସମୟ ପାଟିରେ ଆମର ଅଲସର ଦେଖାଯାଏ, ସେ ଅଲସର ଗୁଡ଼ା ଯଦି 15 ଡେଜ୍ ଭିତରେ ରିଜଲ୍ଭ ନ ହେଉଛି, କାହିଁକିନା ଅଲସରର ବିଭିନ୍ନ ରିଜନ୍ ହେଇପାରେ, ଭିଟାମିନ୍ ଡେଫିସିଏନ୍ସି ହେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବିଭିନ୍ନ ରିଜନ୍ ହେଇପାରେ। ସେଇ ସବୁ ଜିନିଷରେ ଯଦି ଆପଣଙ୍କୁ ଅଲସର ହେବ କିମ୍ବା ଷ୍ଟ୍ରେସ୍ରେ, ସେଟା 15 ଡେଜ୍ ଭିତରେ ସେଟା ରିଜଲ୍ଭ ହେଇଯିବ। ବଟ୍ ମୋର୍ ଦେନ୍ 15 ଡେଜ୍ ଯଦି ଆପଣଙ୍କର ଅଲସର ପରସିଷ୍ଟ କରୁଛି, ତାହେଲେ ସେଟା ଜାଣିବେ ସେଟା ଆପଣଙ୍କୁ ନିଶ୍ଚିତ ଗୋଟେ ଚେକଅପ୍ର ଦରକାର ଅଛି। ସେଟା ହେଇପାରେ ଗୋଟେ ପ୍ରିକ୍ୟାନ୍ସରସ୍ କିମ୍ବା ପ୍ରିକ୍ୟାନ୍ସରସ୍ ଲେଜନ୍ କିମ୍ବା କଣ୍ଡିସନ୍, ଯେଉଁଟା ଫ୍ୟୁଚରରେ ଆପଣଙ୍କୁ ମାଉଥ୍ କ୍ୟାନ୍ସର କିମ୍ବା ପାଟିର ଯେଉଁ ଆମେ କ୍ୟାନ୍ସର କହୁ, ସେଟା ହେଇଯାଇପାରେ। ଏହାର ରିଜନ୍ ବହୁତ ହୁଏ, ବହୁତ ଗୁଡ଼ା ଅଛି। ତାର ପ୍ରଥମ ହେଉଛି ଆମର ଯେଉଁ ଚ୍ୟୁଏବଲ୍ ଟୋବାକୋ, ଆମେ ଯେଉଁ ଟୋବାକୋ ଯେଉଁ ପାଟିରେ ନେଉଛେ, ସେଇଟା ଗୋଟେ ରିଜନ୍। ସାର୍ପ ଟୁଥ୍ ଗୋଟେ ରିଜନ୍। ବହୁତ ଜଣଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ବି ଥାଏ। ଧରନ୍ତୁ ଫ୍ୟାମିଲିରେ କାହାର ଅଛି, ସେମାନଙ୍କୁ ଅଳ୍ପ ଟିକେ ଟୋବାକୋ ନେଲେ ବି ସେଟା ଜଲ୍ଦି ହେଇଯାଏ। ତ ଏଇସବୁ ଜିନିଷର ଯଦି ଆପଣ ଜାଣିପାରୁଛନ୍ତି, ନିଶ୍ଚିତ ତୁରନ୍ତ ଯୋଗାଯୋଗ କରନ୍ତୁ। ଓରାଲ ଅଲସର ଆପଣ ଫାର୍ଷ୍ଟ ହେଉଛି ଓରାଲ କ୍ୟାନ୍ସର ଜାଣିବାର ଆପଣ ସେଲ୍ଫ ଏକ୍ଜାମିନେସନ୍ କରିବାକୁ ପଡ଼ିବ। ପାଟିରେ କେଉଁଠି ବି ଯଦି ଆପଣ ଦେଖୁଛନ୍ତି, ଏଇଟା ବିଭିନ୍ନ ଆକାରରେ ହେଇପାରେ, ଅଲସର ହେଇପାରେ, ଲମ୍ପ ହେଇପାରେ, ହ୍ୱାଇଟିସ୍ କିମ୍ବା ରେଡିସ୍ ପ୍ୟାଚ୍ ହେଇପାରେ। ତ ତାର ପ୍ରେଜେଣ୍ଟେସନ୍ 4 ଟୁ 5, ଆମର ଚାରି ପାଞ୍ଚ ପ୍ରକାରରେ ତାର ପ୍ରେଜେଣ୍ଟେସନ୍ ଥାଏ। ତ ସେଇ ପ୍ରେଜେଣ୍ଟେସନ୍ ଗୁଡ଼ା ଯେତେବେଳେ ଆପଣ ଜାଣିପାରୁଛନ୍ତି, ଆପଣ ସେଲ୍ଫ ଏକ୍ଜାମିନେସନ୍ କରିପାରିବେ। ପାଟି ଏମିତିଆ ଗୋଟେ ଜାଗା ଯେଉଁଟା ଆପଣ ମିରରରେ ବି ଦେଖିପାରିବେ। ତ ସେମିତିଆ ଯଦି ଆପଣ କିଛି ଦେଖିପାରୁଛନ୍ତି, ଯେଉଁଟା reddish patch, whitish patch, ulcer କିମ୍ବା ଲମ୍ପ, ଏଇ ଜାତୀୟ ଯଦି ଜିନିଷ କିଛି ଦେଖିପାରୁଛନ୍ତି ଆଉ ଯେଉଁଟା 15 ଡେଜ୍ ଭିତରେ ବି ରିଜଲ୍ଭ ହେଉନି, ସେଟା ସୁନିଶ୍ଚିତ ରୂପେ କିଛି ଗୋଟେ ବଡ଼ ଜିନିଷ ହେଇପାରେ। ସାର୍ପ ଟୁଥ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କୌଣସି ଦାନ୍ତ ମୁନିଆ ହେଇକି ଥିବ, ବାରମ୍ବାର ଜିଭ ବାଜୁଥିବ ସେଇ ଜାଗାରେ କିମ୍ବା ଗାଲ ମାଂସ ସେଇ ଜାଗାରେ ବାଜୁଥିବ, ସେଇଟା ବହୁତ ଜଣ ଇଗ୍ନୋର କରନ୍ତି, ବଟ୍ ସେଇଟା ବି ଗୋଟେ ସମୟରେ କ୍ୟାନ୍ସରରେ ଟ୍ରାନ୍ସଫର ହେଇପାରେ। ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେଟାଷ୍ଟେସିସ୍ ହୁଏ। ଧରନ୍ତୁ ଆପଣଙ୍କର ଲଙ୍ଗରେ ଥିବ କିମ୍ବା ଅଲଗା କୌଣସି ଜାଗାରେ କ୍ୟାନ୍ସର ଥିବ, ସେଟା ମେଟାଷ୍ଟାସିସ୍ ହେଇକି ପାଟିରେ ବି ଆସିଯାଇପାରେ। ତ ବହୁତ ସମୟ ଆମେ ପାଟି ଦେଖିକି ତାଙ୍କୁ ଯେତେବେଳେ ଆମେ ସ୍କାନିଂ କରୁ, ସେତେବେଳେ ଆମକୁ ଜଣାପଡ଼େ କି କ୍ୟାନ୍ସରଟା ଅଲଗା ବଡିରେ କେଉଁଠି ଅଛି, ତାର ଗୋଟେ ସେକେଣ୍ଡାରୀ ତାର ମେଟାଷ୍ଟେସିସ୍ ହେଇଛି ଆମର ପାଟିରେ। ତ ସେଥିପାଇଁ ଟୋବାକୋ ଛାଡ଼ିକି ବି ଯଦି ବି ଏଇ ଟାଇପ୍ର କିଛି ଆପଣ ସିମ୍ପଟମ୍ ଦେଖିପାରୁଛନ୍ତି, ଡକ୍ଟର କନସଲଟେସନଟା ନିହାତି ଜରୁରୀ। ଦାନ୍ତ ବିନ୍ଧା ସହିତ ଡାଇରେକ୍ଟ କ୍ୟାନ୍ସରର କନେକ୍ସନ୍ ସେମିତିଆ କିଛି ନାହିଁ, ବଟ୍ ବହୁତ ସମୟରେ କ'ଣ ହୁଏ, ଯେଉଁଟା ମାଢ଼ିର ଯେଉଁ କ୍ୟାନ୍ସର ଥାଏ, ସେଟା ଦାନ୍ତ ମୂଳରେ ଯାଇକି ସେଟା ବହୁତ ତାର ମାନେ ଗ୍ରୋଥ୍ ହୁଏ। ତ ବହୁତ ସମୟରେ ବହୁତ ଜଣ କମ୍ପ୍ଲେନ୍ କରନ୍ତି, ଆମେ ଏମିତି ପେସେଣ୍ଟ ଆମର ଓପିଡ଼ିରେ ଆମେ ଦେଖିଛୁ, ଦାନ୍ତ ଉପାଡ଼ି ସାରିଲା ପରେ ସେଇ ଜାଗାରେ ଗୋଟେ ଗ୍ରୋଥ୍ ହେଇଯାଇଛି। ତା ରିଜନଟା ଆକ୍ଚୁଆଲି ତା ଭିତରେ ସେଟା ଥିଲା, ସେଟା ଅଲରେଡ଼ି ଦାନ୍ତଟାକୁ ପୁସ୍ କରିଥିଲା। ଆଉ କ୍ୟାନ୍ସର ଗୋଟେ ଏମିତିଆ ଜିନିଷ, ତାକୁ ଯେତେବେଳେ ଯେଉଁ ଜାଗାରେ ବ୍ଲଡ଼ ମିଳିବ, ସେଇ ଜାଗାରେ ସେ ଆହୁରି ଜୋରରେ ତାର ପ୍ରୋଗ୍ରେସନ୍ ହେଇଯାଏ। ତ ସେଥିପାଇଁ ଡାଇରେକ୍ଟ ଦାନ୍ତ ବିନ୍ଧା ସହିତ ସମ୍ପର୍କିତ ନାହିଁ, ବଟ୍ ଦାନ୍ତ ପାଖାପାଖି କେଉଁଠି, ଯେମିତି ଗମ୍ସରେ କିମ୍ବା ମାଢ଼ିରେ ଯଦି ହେବ, ସେଇ ଜାଗାରେ କିନ୍ତୁ ଦାନ୍ତ ବିନ୍ଧା ଟିକେ ଦେଖାଯାଇପାରେ।